ଅବିନାଶଙ୍କର ଆଜି ଗୋଟେ ଟିକେ ବ୍ଲଗ୍ କରିଦେବା। ଆଜି ବର୍ତ୍ତମାନ ତମେ ପୁରା ଟି ସୋରି ଭଳିଆ ଦେଖାଯାଉଛି ଆଜି।
No, no, no.
ନୂଆ ଗୀତ ଆଜି ପ୍ରଥମ ରିଲିଜ୍ ହେବ। କ'ଣ କହିବେ କୁହନ୍ତୁ?
କିଛି କହିବାକୁ ଚାହୁଁନି।
କ'ଣ ଟିକେ କିଛି କହୁନାହାନ୍ତି ଆପଣ? ଗୋଟେ କିଛି ଗୋଟେ କୁହନ୍ତୁ।
ସମୟ ଟିକେ ମୋତେ ଦେଲେ ମୁଁ କହିବି।
ଆଚ୍ଛା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ଦୀପା ସନ୍ଦୀପ କ୍ରିଏସନ୍ସରେ। ଆଉ ଆଜିର ମର୍ଣ୍ଣିଂ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ବର୍ତ୍ତମାନ ପାଇଁ ଅଛୁ ଲକିର ମୋର। ଏଇଠି ହେଉଛି ଆମ ହେଉଛି ମୁଣ୍ଡଳି ବ୍ରିଜ୍। ମୁଣ୍ଡଳି ବ୍ରିଜ୍ରେ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ। ଆଜି ହେଉଛି ସିଲୁର ଏନଗେଜମେଣ୍ଟ। ସିଲୁ ଆଜି ହାତରୁ ଦୁଇ ହାତ ହେବାକୁ ଯାଉଛି। ବର୍ତ୍ତମାନ ପାଇଁ ଲକି ଅଛି, ଆମେ ଦୁଇ ଜଣ ବାଇକ୍ରେ ଯାଉଛୁ। ଲକି, ଟିକେ ଟାଟା କରିଦେ। ଆଉ ଟାଟା ଟିକେ କରିଦେ। ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ବାହାରିଲୁ, ଆସିକି ଏବେ ମୁଣ୍ଡଳି ବ୍ରିଜ୍ ପାଖରେ ପହଞ୍ଚି ଯାଇଛୁ। ଆସନ୍ତୁ, ଆଜିର ଦିନଟିକି ଏଇଠି ଷ୍ଟାର୍ଟ କରିବା। ପାଇଁ ପହଞ୍ଚିଗଲୁ ପଶ୍ଚିମେଶ୍ୱର ମନ୍ଦିର ପାଖରେ। ଆଉ ଏଇଟା ପାଖାପାଖି ଭୁବନେଶ୍ୱରରୁ 70 କିଲୋମିଟର, ଆଠଗଡ଼ ଠାରୁ 12-13 କିଲୋମିଟର ହେବ ପଶ୍ଚିମେଶ୍ୱର ମନ୍ଦିର। ଏଇଠି ସିଲୁ ନିର୍ବନ୍ଧ ହେଉଛି। ଦେଖନ୍ତୁ ବ୍ୟାଗ୍। ଆଜିର ଟୋଟାଲ ଏନଗେଜମେଣ୍ଟଟାକୁ ଆମେ ଏଇଠି ଦେଖିବା। ବହୁତ ବଢ଼ିଆ ଲୋକେସନ୍ ଆଉ ମସ୍ତ ହେଇଛି। ପାଗଟା ଦେଖନ୍ତୁ କେଉଁ ଭଳିଆ କରିଛି, ପୁରା ଅନ୍ଧାର କରିଛି। ନାଇଁ ଲଗି, ପାଗଟା ପୁରା ସାଂଘାତିକ ଅନ୍ଧାର କରିଛି ନାଇଁ? ଏଠି ଯେଉଁ ଭଳିଆ ଥଣ୍ଡା ଦେଉଛି, ପବନ ପକଉଛି। ହଁ, ଗାଡ଼ି ସେପଟେ ନେଇ ଆଣେ। ଦେଖନ୍ତୁ, ପଛପଟ ବହୁତ ବଢ଼ିଆ ଅଛି ମନ୍ଦିରର ଭିଉଟା। ଆଉ ଏଠି ଯେଉଁ ଭଳିଆ ଥଣ୍ଡା ହେଉଛି, ସୁଲସୁଲ ପବନ ହେଉଛି ରେ ବାବାରେ, ଦେହ ପୁରା ଖରାପ କରିଦେଉଛି।
ପଞ୍ଚମ ବେଦର ଆଶ୍ରମ।
ଭାଗିନେୟ ବିନାଶ ନାମଧେୟ କୁମାରସ୍ୟ ତସ୍ୟାଃ ତୁଳସୀ ତସ୍ୟାଃ ନାଗସ୍ୟ ପୁତ୍ରସ୍ୟ କୁଳମଦାସं ତସ୍ୟାଃ ପୌତ୍ରେ କୁଇଲା ନାମଧେୟ କନ୍ୟାୟାः ବୈବାହିକ କର୍ମଣି ଗନ୍ଧ ପୁଷ୍ପାକ୍ଷତ ନାରିକେଳ ତାମ୍ବୁଳ କାଞ୍ଚନ ଯଜ୍ଞୋପବୀତ ସହିତ ତ୍ୱାମହଂ ବୃଣେ। ଓಂ ସ୍ୱସ୍ତି ପୁଣ୍ୟାୟ ଅବିନାଶ ନାମଧେୟ ଭାଗିନେୟସ୍ୟ ତସ୍ୟ ବୈବାହିକ କର୍ମଣି ଗନ୍ଧ ପୁଷ୍ପାକ୍ଷତ ନାରିକେଳ ତାମ୍ବୁଳ କାଞ୍ଚନ।
ଝିଅ ଥରୁଛନ୍ତି। ଥରୁଛନ୍ତି।
ଭାଗିନେୟ ବିନାଶ ନାମଧେୟ କୁମାରସ୍ୟ ତସ୍ୟାଃ ତୁଳସୀ ତସ୍ୟାଃ ନାଗସ୍ୟ ପୁତ୍ରସ୍ୟ କୁଳମଦାସं ତସ୍ୟାଃ ପୌତ୍ରେ କୁଇଲା ନାମଧେୟ କନ୍ୟାୟାः ବୈବାହିକ କର୍ମଣି ଗନ୍ଧ ପୁଷ୍ପାକ୍ଷତ ନାରିକେଳ ତାମ୍ବୁଳ କାଞ୍ଚନ ଯଜ୍ଞୋପବୀତ ସହିତ ତ୍ୱାମହଂ ବୃଣେ। ଓಂ ସ୍ୱସ୍ତି ପୁଣ୍ୟାୟ ଅବିନାଶ ନାମଧେୟ ଭାଗିନେୟସ୍ୟ ତସ୍ୟ ବୈବାହିକ କର୍ମଣି ଗନ୍ଧ ପୁଷ୍ପାକ୍ଷତ ନାରିକେଳ ତାମ୍ବୁଳ କାଞ୍ଚନ।
ଝିଅ ଥରୁଛନ୍ତି। ଥରୁଛନ୍ତି।
ତମେ ଟିକେ ସିନ୍ଦୁର
ପୁଷ୍ପମାଳା ପତାକା ସଦ୍ୟମନ୍ଥಂ କୃତମଧୁରଦಂ କାଞ୍ଚनं ଶୁକ୍ଳଧାନ୍ୟं ମୁକ୍ତାମଣିକଲାଜାସୁପକନୁଗୁଳା।
ସେ କହୁଛି କେକ୍ କାଟି, ସେ କହୁଛି।
ବାଁ ହାତ, ବାଁ ହାତ, ବାମ ହାତରେ କରୁନାହାନ୍ତି ବା? ତାଙ୍କର ବାଁ, ସେଇଟା କାଢିଦିଅ। ବାଁ ହାତରେ, ବାଁ ହାତରେ। ହଁ। ତାଙ୍କର ଡାହାଣ। ରୁହ ରୁହ, ଟିକେ ଟିକେ
ହାତଟା ଧରିଥାଅ।
ଧରି ରଖ। ହଁ,
ଭାସ୍କର ବିବାଳ ବରୁଣା ଧର୍ମାଦି ବାଳ ଗ୍ରହ ପ୍ରଦ୍ୟୁମ୍ନ ନଳ କୁବେର ସ୍ମର ଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ତୁଲାଙ୍ଗଳ। ହଉ।
ନହେଲେ ଏଇପଟେ ନରସିଂହପୁର ଏଇପଟେ। ଏଇଟା କାଢ଼ିଦଉନ ନା କାଢ଼ିବନି? ହଁ, କାଢ଼ିବ।
ଦୁଇ ଜଣଙ୍କର ବର୍ତ୍ତମାନ ପାଇଁ ଗୀତର ସୁଟିଂ ଚାଲିଛି, ଆପଣମାନେ ଦେଖନ୍ତୁ। ଆଉ ଆଜି ଫାଷ୍ଟ ଏନଗେଜମେଣ୍ଟରେ ଦୁଇ ଜଣଙ୍କର ଗୋଟେ ରିଲ୍ସର ସୁଟିଂଟା ଚାଲିଛି। ରଞ୍ଜିତ, ଭଲକିରି କର ଭିଡ଼ିଓ, ଯେମିତି ବହୁତ ଭଲ ଭ୍ୟୁ ଆସିବ। ଆମ ହିରୋ ହିରୋଇନ୍ ଦୁଇ ଜଣ ଯେମିତି ବହୁତ ଭଲ କ୍ଲିଅର୍ ଯେମିତି ଆସିବ।
ଏଇଟା ସବୁ ନେଇଯାଉନ, ଏଇ କ୍ୟାଣ୍ଡିଡେଟ୍।
ଠିକ୍, ଏଗୁଡ଼ା ବି ରହିବ ଭଲ ନା।
ଭଲ, ତୋର ଲାଇଟ୍ଟା ବି ଆସୁଛି ଭଲ।
ରେଡ଼ି କର, ରେଡ଼ି ରେଡ଼ି, ଚାଲ।
ରେଡ଼ି, ହଁ, ଆଉଥରେ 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 ନା। Ready ready ready, one, ready, two, ready, three, ହସ। ଆଉ ଅନେଇଲନି 2 ଜଣ। ଏଇ ତୋର ଟିକେ ହାଲକା ଉପରକୁ କର। ହଁ, ବେଶ।
ଏବେ ବର୍ତ୍ତମାନ ପାଇଁ ସିଲୁର ଏନଗେଜମେଣ୍ଟର ଶେଷ ପର୍ଯ୍ୟାୟ ସରିଗଲା। ବର୍ତ୍ତମାନ ପାଇଁ ଆମେ ସିଲୁ ତାର ରେଡ଼ି ହେଇକିରି ଅଛି। ବର୍ତ୍ତମାନ ପାଇଁ ଆଜି ଗଣ୍ଠିର ପ୍ରଥମ ପର୍ଯ୍ୟାୟର ଶେଷ। ଆଉ ଜଗନ୍ନାଥ ଆଉ ଏପଟେ ଲକି। ଆମେ ବର୍ତ୍ତମାନ ପାଇଁ ଆଜି କାର୍ଯ୍ୟକୁ ଏଇଠି ଏଣ୍ଡ କରୁଛୁ। ସିଲୁ, ଯାହା ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଦେବ, ଏକ୍ସଟ୍ରା ଥବ କିଛି ପଡ଼ିବ ନାଇଁ କି? କ'ଣ ଆଜି ଯେଉଁ ଗୋଟେ ହାତ ଗଣ୍ଠି କ'ଣ ପଡ଼ିଲା, କ'ଣ କେମିତି ଟିକେ ଫିଲିଙ୍ଗସଟା ଟିକେ କହିଲ।
ଆଜି ମୁଦି।
ହଁ, ଯେଉଁ ଏନଗେଜମେଣ୍ଟ ହେଲା, କ'ଣ କେମିତି ଟିକେ ଫିଲିଙ୍ଗସଟା ଟିକେ କହିଲ।
ଫିଲିଙ୍ଗସଟା ଏନଗେଜମେଣ୍ଟ ତ ହେଇଛି, ଫିଲିଙ୍ଗସଟା ଏବେ କ୍ରିଏଟ୍ ହେଇନି, ଦେଖିବା କ'ଣ ହେଉଛି।
ଫଟୋଟା ଉଠିଲା।
ଫଟୋ ଗୁଡ଼ାକର ଟିକେ ଟାଇମ୍ ଟେକ୍ ଲାଗିଗଲା, କିନ୍ତୁ ଫିର୍ ବି ମୁଁ 2 ଜଣ ବେଷ୍ଟ ଏଫର୍ଟ ଦେଇଥିଲୁ, ଏଫର୍ଟ ବି ସକ୍ସେସ୍ ହେବ ବୋଲି ମୁଁ ସିଓର ରହୁଛି।
ଆଉ କାମ ସାରି ଫେରିଲା ବେଳେ ବର୍ତ୍ତମାନ ପାଇଁ ନେଲୁ ଟିକେ ଗୁଆ ଘିଅ ତନ୍ଦୁରୀ ଟିକେ ବର୍ତ୍ତମାନ ପାଇଁ ନିଆଯିବ। ଦେଖନ୍ତୁ ଏପଟେ ଗୁଆ ଘିଅ ତନ୍ଦୁରୀ ଚା।
ଘିଅ ପକେଇବନି, ପ୍ଲେନ୍ ପ୍ଲେନ୍।
ପ୍ଲେନ୍ ଗୋଟେ।
ଦୁଇଟା ପ୍ଲେନ୍ ନା ଘିଅ?
ଏଇଟା କ'ଣ ଚିନି ନା କ'ଣ ଭାଇ? ଏଇଟା କ'ଣଟା? ଗୋଟେ ମାଟି ପାତ୍ରରେ ଆଣିକି ତାକୁ ଗରମ କରି ଆଞ୍ଚରେ ରଖୁଛନ୍ତି, ଆଉ ସେ ତା ଦେହରେ ଚାହାଟାକୁ ଢଳା ହେଉଛି, ଯେଟା ମାଟିର ବାସ୍ନାଟା ଆସିବ। ଆଉ ତାପରେ ଦିଆହେଉଛି।
ସେଇ ହିସାବରେ ନାଇଁ।
ନା ମ।
ନହେଲେ କେମିତି ଯିବ?
ବାପ।
ହେଲାନି।
ଧୂଆଁଟା ପୁରା ଧାରା ଖାରା ଉଠୁଛି ନିଆଁଟା। ଆଉ ଚାର ଟେଷ୍ଟଟା ଯେଉଁଭଳିଆ ଆମେ ଭାବୁଥିଲୁ ସେଭଳିଆ ହିଁ ନଥିଲା, ବହୁତ ବେକାର ଆଉ ବହୁତ ଫାଲତୁ।